63 ବର୍ଷ ବୟସରେ ରଖିଲେ 79% ନମ୍ବର। ଶେଯରେ ବିଶ୍ରାମ ନେବା ବୟସରେ ଦେଲେ ମାଟ୍ରିକ ପରୀକ୍ଷା। ସାରା ଦେଶରେ ଏବେ ଚର୍ଚ୍ଚା, କାହିଁକି ଖାତା ବହି ଧରିଲେ ହରିୟାଣାର ସୁଶୀଳା। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଏହି ବୃଦ୍ଧା ଜଣଙ୍କୁ ନାତି ନାତୁଣୀ ଖେଳାଇବା ବୟସରେ, ଶେଯରେ ବିଶ୍ରାମ ନେବା ବୟସରେ ସେ ଧରିଛନ୍ତି ଖାତା କଲମ ଆଉ ଦେଇଛନ୍ତି ମାଟ୍ରିକ ପରୀକ୍ଷା। ପଢ଼ିବାର କୌଣସି ବୟସ ନଥାଏ, କେବଳ ଇଚ୍ଛାଶକ୍ତି ଥିଲେ ପ୍ରତ୍ୟେକ ସ୍ୱପ୍ନ ସଚ୍ଚା ହୋଇପାରେ। ଏହାକୁ ପୁଣି ଥରେ ସତ ପ୍ରମାଣିତ କରି ଦେଖାଇଛନ୍ତି ହରିୟାଣା ରେୱାଡ଼ି ଜିଲ୍ଲାର 63 ବର୍ଷିୟା ସୁଶୀଳା ଦେବୀ। ଯେଉଁ ବୟସରେ ଲୋକେ ନାତି ନାତୁଣୀଙ୍କ ଗହଣରେ ନିଜ ସମୟ ବିତାନ୍ତି, ସେହି ବୟସରେ ସୁଶୀଳା ଦେବୀ ମାଟ୍ରିକ ପରୀକ୍ଷା ଦେଇ 79% ମାର୍କ ରଖି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଛୋଟବେଳେ ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ପାରିବାରିକ, ଆର୍ଥିକ ଓ ସାମାଜିକ ପରିସ୍ଥିତି ଯୋଗୁଁ ସୁଶୀଳାଙ୍କ ପାଠପଢ଼ା ବନ୍ଦ ହୋଇଥିଲା। ବାହାଘର, ସଂସାର ଏବଂ ପିଲାମାନଙ୍କୁ ବଡ଼ କରିବା ଭିତରେ ପ୍ରାୟ 6 ଦଶନ୍ଧି ବିତିଗଲା। କିନ୍ତୁ ତାଙ୍କ ମନ ଭିତରେ ଶିକ୍ଷା ପ୍ରତି ଥିବା ନିଆଁ କେବେ ଲିଭିନଥିଲା। ସେ ସବୁବେଳେ ଖବରକାଗଜ ପଢ଼ି ନିଜ ଜ୍ଞାନ ବୃଦ୍ଧି କରୁଥିଲେ। ତେବେ ସୁଶୀଳାଙ୍କ ଗାଁ ପଞ୍ଚାୟତ ନିର୍ବାଚନରେ ଛିଡ଼ା ହୋଇ ସରପଞ୍ଚ ହେବା ଏବଂ ଗାଁର ସେବା କରିବାର ଏକ ବଡ଼ ସ୍ୱପ୍ନ ଥିଲା। କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଏଥିରେ ବାଧକ ସାଜୁଥିଲା। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସେ ହାର ନ ମାନି ଓପନ ସ୍କୁଲିଂ ମାଧ୍ୟମରେ ଦଶମ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। ସୁଶୀଳା ଦେବୀ ନିଜ ପରିଶ୍ରମ ବଳରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି, ଯେଉଁଥିରେ ସେ ଇଂରାଜୀରେ 98% ମାର୍କ ରଖିଥିବା ବେଳେ ବିଜ୍ଞାନରେ 88, ଗଣିତରେ 78, ପେଣ୍ଟିଂରେ 76, ହିନ୍ଦୀରେ 76 ମାର୍କ ରଖିଥିଲେ। ତେବେ ସୁଶୀଳାଙ୍କ ସହିତ ଜିତ୍ ପଛରେ ତାଙ୍କ ପୁଅ ବିଷ୍ଣୁ ଓ ସମ୍ପୂର୍ଣ୍ଣ ପରିବାରର ହାତ ଥିବା କୁହାଯାଇଛି। କାରଣ ପୁଅ ହିଁ ତାଙ୍କର ଫର୍ମ ପୂରଣ କରିଥିଲେ ଏବଂ ଗଣିତ, ଇଂରାଜୀ ଭଳି କଠିନ ବିଷୟ ପଢ଼ିବାରେ ସାହାଯ୍ୟ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।